ଜାତିସଂଘ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଉଦ୍ବୋଧନ ଦେବେ ନାହିଁ ଆଫଗାନିସ୍ତାନ ପ୍ରତିନିଧି। ଶେଷ ସମୟରେ ନିଜ ନାଁ ପ୍ରତ୍ୟାହାର କଲେ ଗୁଲାମ ଇସାକଜାଇ। ତାଙ୍କୁ ହଟାଇ ତାଲିବାନ ନିଜ ପ୍ରତିନିଧିଙ୍କୁ ସୁଯୋଗ ଦେବାକୁ ପୂର୍ବରୁ ରଖିଥିଲା ଦାବି। ଭବାନୀପୁର ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ହିଂସାକାଣ୍ଡ। ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ଆକ୍ରମଣ ଅଭିଯୋଗ। ଭୋଟ ଗ୍ରହଣ ବେଳେ 144 ଧାରା ଲାଗୁ ପାଇଁ ଇସିଙ୍କ ନିକଟରେ ଫେରାଦ ହେଲା ବିଜେପି। ଆକାଶ ମିସାଇଲର ଅପଡେଟ୍ ଭର୍ସନ ଆକାଶ ପ୍ରାଇମର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଉତ୍କ୍ଷେପଣ। ମାନବବିହୀନ ଏୟାରକ୍ରାଫ୍ଟକୁ ଧ୍ୱଂସ କଲା ଆକାଶ ପ୍ରାଇମ୍। ବଢ଼ିବ ଭାରତୀୟ ସେନାର ଶକ୍ତି। ଆଫଗାନରେ ହେୟାର ଡ୍ରେସରଙ୍କୁ ଚୁଟି ଏବଂ ଦାଢ଼ି କାଟିବା ମନା। ସେଲୁନରେ ଲାଗିଲା ଲଟକା, ନିୟମ ନ ମାନିଲେ ଦଣ୍ଡ। ଏପଟେ ତାଲିବାନକୁ ସମର୍ଥନ କରି ପୂର୍ବତନ ରାଷ୍ଟ୍ରପତି ଘନିଙ୍କ ଫେସବୁକ୍ ପୋଷ୍ଟ। ତେବେ ପରେ କହିଲେ ଆକାଉଣ୍ଟ ହୋଇଛି ହ୍ୟାକ୍। ସାରା ଦେଶରେ ଠପ୍ ହୋଇଗଲା ଚକ ଅଖ। ସଂଯୁକ୍ତ କୃଷକ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ ପାଳନ। ଦିଲ୍ଲୀରେ ଟ୍ରାଫିକ୍ ଜାମ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। ଏବଂ ନିଟ୍ ପ୍ରବେଶିକାକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ଡାକ୍ତରଙ୍କ ପ୍ରସଙ୍ଗରେ କେନ୍ଦ୍ରକୁ ଏସ୍ସିଙ୍କ ଭର୍ତ୍ସନା। କହିଲେ ଯୁବ ଡାକ୍ତରଙ୍କୁ ଫୁଟବଲ ଭଳି ବ୍ୟବହାର କରାନଯାଉ। ଶେଷ ମୁହୂର୍ତ୍ତରେ ନିଟ୍ ସିଲାବସ୍ ପରିବର୍ତ୍ତନ ନେଇ ଦାୟର ହୋଇଥିଲା ମାମଲା।